ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ରିଟର୍ଣ୍ଣିଂ ଅଫିସରଙ୍କଠାରୁ ଫର୍ମ କିଣିଲା ବିଜେପି। ବିଧାୟକ ଦଳର ଏକ ପ୍ରତିନିଧି ଟିମ୍ ଆସି କିଣିଲେ ଫର୍ମ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିଲା ବୈଠକ। ଆସନ୍ତା 5ରେ ସରୁଛି ନାମାଙ୍କନ ଦାଖଲ। ଏଯାଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି ବିଜେପି। ରାଜଧାନୀରେ ପୁଣି ସିମ୍ ବକ୍ସ ଜବତ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଚଢ଼ାଉ କରି ସିମ୍ ବକ୍ସ ସହ ଦୁଇ ଜଣଙ୍କୁ ଧରିଲା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ସିମ୍ ବକ୍ସ ଦ୍ୱାରା ରାଜସ୍ୱ କ୍ଷତି ଓ ଜାତୀୟ ସୁରକ୍ଷା ପ୍ରତି ଥିଲା ବିପଦ। ଆନ୍ତର୍ଜାତୀୟ କଲ୍କୁ ଲୋକାଲ କଲ୍ରେ କରୁଥିଲେ ପରିଣତ। ଆସନ୍ତା ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ବୋର୍ଡ ସଭାପତି। ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଆସନ୍ତା 19ରୁ ସବଜେକ୍ଟିଭ ଖାତା ହେବ ଦେଖା। ମୋଟ 55ଟି କେନ୍ଦ୍ରରେ 15,000 ନିରୀକ୍ଷକ ହେବେ ନିୟୋଜିତ। ଏଣେ ଆଜି ସରିଲା ମାଟ୍ରିକ ପରୀକ୍ଷା। ଘନାଉଛି ମଧ୍ୟପ୍ରାଚ୍ୟରେ ଅଶାନ୍ତି। ଆମେରିକାର ଯୁଦ୍ଧ ବିମାନ ଖସାଇଲା ଇରାନ। କୁଏତରେ ଖସିଲା ଆମେରିକାର ଯୁଦ୍ଧ ବିମାନ F-50। ଯୁଦ୍ଧ ବିମାନ ମାରି ଖସାଇଥିବା କହିଲା ଇରାନ। ଏଣେ ଆମେରିକା ସହ ହାତ ମିଳାଇବାରୁ ଆବୁଧାବିରେ ଥିବା ଫ୍ରାନ୍ସ ନୌସେନା ବେସ୍ ଉପରେ ଆଟାକ୍ କଲା ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସତର୍କ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ଇରାନ ସମର୍ଥକ ମୌଳବାଦୀ ପ୍ରଚାରକଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଉତ୍ତେଜନାମୂଳକ ଉପଦେଶ ଦେଉଥିବା ପ୍ରଚାରକଙ୍କୁ ଚିହ୍ନଟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶାନ୍ତି ପାଇଁ ଅପିଲ କଲେ ମୋଦି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ବିଭାଗ ପକ୍ଷରୁ ହୋଇଛି ଚିଠି। ସକାଳୁ କରାଯିବ ଇଣ୍ଟରନାଲ ପରୀକ୍ଷା ଓ କ୍ଲାସ୍। ଅପରାହ୍ନରେ ହେବନି କୌଣସି ଆଉଟଡୋର କାର୍ଯ୍ୟକ୍ରମ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପର୍ଯ୍ୟାପ୍ତ ଓଆର୍ଏସ୍, ପାନୀୟ ଜଳ ରଖିବାକୁ ନିର୍ଦ୍ଦେଶ। ଇରାନ ଆମେରିକା ଯୁଦ୍ଧ ପ୍ରଭାବରେ ଖସିଲା ଭାରତୀୟ ସେୟାର ବଜାର। ଷ୍ଟକ୍ ମାର୍କେଟ ଖୋଲିବା ମାତ୍ରେ ହେଲା କ୍ରାସ୍। ସେନ୍ସେକ୍ସ 2700 ପଏଣ୍ଟକୁ ହ୍ରାସ, ନିଫ୍ଟି 330 ପଏଣ୍ଟକୁ ହ୍ରାସ। ଏଣେ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି। 10% ବଢ଼ି $80 ପହଞ୍ଚିଲା ପ୍ରତି ବ୍ୟାରେଲ। ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ପଡୁଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଗ୍ରହଣ ସ୍ପର୍ଶ ଅପରାହ୍ନ 3ଟା 20 ମିନିଟ୍ରେ ହୋଇ 6ଟା 47ରେ ସର୍ବମୋକ୍ଷ ହେବ। ସକାଳ 6ଟାରୁ ପାକ ତ୍ୟାଗ ଓ ପୁନର୍ବାର ସନ୍ଧ୍ୟା 7ଟାରୁ ପାକ ନୀତି ଆରମ୍ଭ। ସନ୍ଧ୍ୟା 7ଟା ପରେ ଦେବନୀତି ହେବ ଅନୁଷ୍ଠିତ।